2024 ଯେଉଁ ଷ୍ଟାଣ୍ଡ ନେଲାଣି, ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି, ଭୋଟ ପାଇଁ ନୁହଁ, ତେଲେଇବା ପାଇଁ ନୁହଁ। ତାପରେ ଯେଉଁ ଅତ୍ୟାଚାର କରାଗଲା, ସଂସଦ ପଦ କାଢ଼ି ଦିଆଗଲା, ଇଡି ଜରିଆରେ 84 ଘଣ୍ଟା ତାକୁ ଆର୍ଗୁମେଣ୍ଟ କରାଗଲା, ତା ପରିବାର ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର ହେଲା, ଇନ୍ଦିରା ଗାନ୍ଧୀଙ୍କର ହେଲା, ରାହୁଲ ଗାନ୍ଧୀ ଖେଳରତ୍ନ ଗଲା, ସୋନିଆ ଗାନ୍ଧୀ ସେ ଯେଉଁ ପଦଯାତ୍ରା କରିଦେଲେ, ଗୋଟେ ବିରାଟ ପରିବର୍ତ୍ତନ ହେଇଛି। ଆଉ ନରେନ୍ଦ୍ର ମୋଦି ଯେତେ ଆମେରିକାରେ ପବ୍ଲିସିଟି କରନ୍ତୁ, ଯେତେ ଆମ ଭାରତୀୟ ଲୋକଙ୍କୁ ନେଇ ଖାଇବାକୁ ଦେଇ, ମୁଁ ଶୁଣିବାକୁ ପାରିଲି ଭାରତୀୟ ଲୋକ, ମୋ ପୁଅ ପୁତୁରା ନାତି ସବୁ ଅଛନ୍ତି, କହିଲେ ଆମକୁ ପୁଡ଼ିଆ ଦିଆହେଇଥାଏ, ଗାଡ଼ିରେ ନେଇ ବସରେ ନେଇକି ସେ ଲାଇନ୍ କରି ଠିଆ ହେଉଥାଏ, ତୁମ ଗୋଡ଼ ଧରି ମୁଣ୍ଡିଆ ମାରିବ। ଏ ଡ୍ରାମା ଚଳିବନି ଆଉ। ପଣ୍ଡିତ ନେହେରୁ ଆମେରିକାରେ ଯେଉଁ ସମ୍ମାନ ପାଇଛନ୍ତି, ଜର୍ମାନ, ଫ୍ରାନ୍ସ, ୱାର୍ଲଡରେ ଇନ୍ଦିରା ଗାନ୍ଧୀ ଯେଉଁ ପାଇଛନ୍ତି, ରାଜି କେହି ପାଇନାହାନ୍ତି, ପାଇପାରିବେନି। ସେତେବେଳେ ଏତେ ପବ୍ଲିସିଟି ନଥିଲା, ଏତେ ମିଡ଼ିଆ ଡେଭଲପ୍ କରିନଥିଲା। ତେଣୁ ସେ ଯେତେ ଯାହା କଲେ ମଧ୍ୟ ବିଜେଡ଼ି କହୁଛି 130, ସେ କହୁଛି 120। ମୁଁ ଆଜି କହିଦେଉଛି, ରାହୁଲ ଗାନ୍ଧୀ ନେତୃତ୍ୱରେ 2024 ପ୍ରାଇମ୍ ମିନିଷ୍ଟର ହେବ ସେ। ଏଠି ଆମର 95 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଲୋକଙ୍କ ମତ ଗୋଟେ ପରିବର୍ତ୍ତନ। ଆମେ ଏଇନା ଯୁଆଡ଼େ ଗଲେ ଯାତ୍ରା ଭଳିଆ ଲୋକ ଆରମ୍ଭ ହେଲେଣି, ନୂଆ ଛାତ୍ର ଆଇଲେଣି, ମହିଳା ଆଇଲେଣି, ଆଦିବାସୀ ହରିଜନ ଆଇଲେଣି, ମୁସଲମାନ ଆଇଲେଣି। ସକାଳୁ ଗୋଟେ ଜଟଣୀରେ ମୁସଲମାନ ରାଲି ହେଇଥିଲା, 2000 ମୁସଲମାନ କଂଗ୍ରେସ ରାଲି ହେଇଥିଲା, ସବୁ ଲୋକ ବାହାରି ପଡ଼ିଲେଣି। ତେଣୁ ସେଇ ହାୱାଟା ଜଣାପଡ଼ିଯାଏ। କାରଣ ମୋ ଜୀବନରେ 10ଟା ଇଲେକ୍ସନ୍ ଫେସ୍ କରିଛି, ଏଥିରୁ ଯାହା ବାସନା ଆସିଲାଣି, ଇଏ ଆଉ କେହି ନୁହଁ, କଂଗ୍ରେସ କମି।